ପ୍ରଥମ ଖବର, ଅଗଷ୍ଟ 5 ତାରିଖ ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ମାଗଣା ଜୋତା ଓ ପୋଷାକ। ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୋଷାକ ଓ ଜୋତା। 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟର ଦୁଇହଳ ପୋଷାକ, 200 ଟଙ୍କା ମୂଲ୍ୟର ହଳେ ଜୋତା ଓ ଦୁଇହଳ ମୋଜା ଯୋଗାଇ ଦିଆଯିବ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ, ଉଚ୍ଚ ବିଦ୍ୟାଳୟର ପିଲାମାନେ ଏଥିରେ ଉପକୃତ ହେବେ। ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ଛାତ୍ର, ଏସ୍ସି ଓ ଏସ୍ଟି ବିଭାଗ ଅଧୀନ ସ୍କୁଲର ପିଲାମାନଙ୍କୁ ଜୋତା ଓ ପୋଷାକ ଯୋଗାଇ ଦିଆଯିବ। ଆସନ୍ତା ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ସମାପ୍ତ କରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପୋଷାକର ରଙ୍ଗ ଓ ପରିପାଟୀରେ କିଛି ପରିବର୍ତ୍ତନ ହୋଇନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଧଳା ସାର୍ଟ ଓ ନୀଳ ପ୍ୟାଣ୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୁଆର ପ୍ରଦାନ କରାଯିବ। ପିଲାମାନଙ୍କୁ କଳା ରଙ୍ଗର ଜୋତା ଓ ଦୁଇହଳ ଧଳା ମୋଜା ପ୍ରଦାନ କରାଯିବ। ଯେଉଁ ମାଧ୍ୟମିକ ସ୍କୁଲରେ ଅଷ୍ଟମ ବା ତଳ ଶ୍ରେଣୀ ଥିବ, ସେଠାରେ ଏହି ପୋଷାକ କୋଡ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଆରମ୍ଭ ହେବ ବର୍ଷା। ତେବେ କାଲି ଗୋଟିଏ ଦିନର ବିରାମ ପରେ ପୁଣି ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 23 ତାରିଖ ଦିନ ବର୍ଷାର ବିସ୍ତୃତି ଓ ପ୍ରକୋପ ବଢ଼ିବ। କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ସେଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଳାହାଣ୍ଡି ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21ରୁ 23 ତାରିଖ ଯାଏଁ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏଣିକି ଘରଠାରୁ 300 କିଲୋମିଟର ଦୂରତା ଭିତରେ ପରୀକ୍ଷା ଦେବେ ରେଳ ବିଭାଗରେ ଚାକିରି ଆଶାୟୀ ପ୍ରାର୍ଥୀ। ଭାରତୀୟ ରେଳର କୌଣସି ପଦବୀ ଲାଗି ପରୀକ୍ଷା ଦେବାକୁ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଏଣିକି ଘରଠାରୁ 300 କିଲୋମିଟର ଦୂରତା ଭିତରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, ଯାହାଦ୍ୱାରା ପ୍ରାର୍ଥୀଙ୍କ ସମୟ ଓ ଖର୍ଚ୍ଚ ବଞ୍ଚିଯିବ। ଭାରତୀୟ ରେଳ ବିଭାଗ ନେଇଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଅର୍ଥାତ୍ ଆର୍ଆର୍ବି ପରିଚାଳିତ ପରୀକ୍ଷାର ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଘରଠାରୁ ଅନେକ ଦୂରରେ ପରୀକ୍ଷା କେନ୍ଦ୍ର ଦିଆଯାଉଛି, ଯାହାଫଳରେ ସେମାନଙ୍କୁ ଦୂରଯାତ୍ରା କରିବାକୁ ପଡୁଛି। ଖାଦ୍ୟ ପାନୀୟ ପାଇଁ ଅତିରିକ୍ତ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡୁଛି। ରେଳବାଇର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ପ୍ରାର୍ଥୀଙ୍କ ଦ୍ୱାରା ଦିଆଯାଇଥିବା ପିନ୍କୋଡ୍ ଠିକଣା ସହିତ ଗୁଗୁଲ ମ୍ୟାପ୍ ମାଧ୍ୟମରେ ସେମାନଙ୍କ ଘରଠାରୁ 300 କିଲୋମିଟର ଦୂରତା ମଧ୍ୟରେ ଥିବା ପରୀକ୍ଷା କେନ୍ଦ୍ର ରହିବ। ପରବର୍ତ୍ତୀ ଖବର, ବିଜେପି ମହାବିଦ୍ୟାଳୟରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ। ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ବିଜେପି ମହାବିଦ୍ୟାଳୟ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପୁଣି ଜଣେ ଛାତ୍ରକୁ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। +2 ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ର ରୁଦ୍ର ନାରାୟଣ ପାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଏକାଧିକ ସିନିୟର ଓ କିଛି ଅଣଛାତ୍ର ତାଙ୍କୁ ନିର୍ଯାତନା ଦେବା ସହ ପିଟିଥିବାର ଅଭିଯୋଗ କରିଛନ୍ତି। ନିର୍ଯାତନାରେ ଶିକାର ହୋଇଥିବା ରୁଦ୍ର ଓ ତାଙ୍କ ଅଭିଭାବକ ଏନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନି। କିଛି ଦିନ ତଳେ ବିଜେପି ମହାବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ତିନି ସିନିୟର ଛାତ୍ରୀ ରାଗିଂ କରିଥିବାରୁ ଆତ୍ମହତ୍ୟା କରିଥିବା ରୁଚିକା ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ଏହି ଚିଠି ସାମ୍ନାକୁ ଆସିବାରୁ ଅଭିଭାବକ ଓ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ନ୍ୟାୟ ଦାବିରେ ରୁଚିକାଙ୍କ ପରିବାର ଲୋକ ଓ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ପୁଲିସ ସେମାନଙ୍କୁ ଜବରଦସ୍ତ ଉଠାଇ ନେଇଥିଲା। ପରବର୍ତ୍ତୀ ଖବର, କାଗଜ କଲମରେ ସିଏମ୍ସି ପଲିଥିନ୍ ବ୍ୟାନ୍ ନିୟମ। ପୌର ନିଗମରେ ଚଳିତ ମାସରୁ ସିଙ୍ଗଲ ୟୁଜ୍ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଯେଉଁ ଦୋକାନରୁ ପଲିଥିନ୍ ଜବତ ହେବ, ତାଙ୍କଠାରୁ 2ରୁ 20 ହଜାର ଟଙ୍କାର ଜରିମାନା ଆଦାୟ କରାଯିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଏପରିକି ଜୁଲାଇ 1 ତାରିଖରେ ନିଗମ ପକ୍ଷରୁ ସହରରେ ଚଢ଼ଉ କରି 50 କେଜି ପଲିଥିନ୍ ଜବତ କରାଯିବା ସହ 1000 ଟଙ୍କା ଜରିମାନା ଆଦାୟ ହୋଇଥିଲା। ବାସ୍, ତାପରେ ପଲିଥିନ୍ ବ୍ୟାନ୍ ନିୟମକୁ ସମସ୍ତେ ଭୁଲିଗଲେ। ଫଳରେ ଏବେ ସହରର ଗଳିକନ୍ଦିର ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନରେ ମିଳୁଛି ଯାହାକୁ ଯେତେ ପଲିଥିନ୍। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1ରୁ କଟକ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ପୌର ନିଗମ ପକ୍ଷରୁ ବିଶେଷ ପଦକ୍ଷେପ ନିଆଗଲା। ଏନେଇ ସହରର ଦୋକାନୀ ଓ ଗ୍ରାହକଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ଛକ ବଜାରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଗଲା। କାଗଜ ଠୁଙ୍ଗା କିମ୍ବା କପଡ଼ା ବ୍ୟାଗରେ ଜିନିଷ ଦେବାକୁ ଦୋକାନୀଙ୍କୁ କୁହାଯିବା ସହ ବଜାର ଆସିବା ସମୟରେ ଘରୁ ସାଙ୍ଗରେ ବ୍ୟାଗ ନେଇ ଆସିବାକୁ ସହରବାସୀଙ୍କୁ ନିବେଦନ ମଧ୍ୟ କରାଗଲା। ପରବର୍ତ୍ତୀ ଖବର, କୋଭିଡକୁ ନେଇ ଅଯଥା ଆତଙ୍କିତ ହେବାର କୌଣସି କାରଣ ନାହିଁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, କୋଭିଡ ଏବେ ରାଇଜିଂ ଟ୍ରେଣ୍ଡରେ ଅଛି, ପଜିଟିଭ ସଂଖ୍ୟା ବଢ଼ୁଛି, ଏହା କେବେ କମିବ କହି ହେବନି। ଯେପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକୁ ନ ଆସିଛି, ଏହା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ତେବେ ସଂକ୍ରମଣର ଯେଉଁ ବୃଦ୍ଧି ଦେଖାଯାଉଛି, ତାହା ଉଦ୍ବେଗଜନକ ନାହିଁ। ତେଣୁ କୋଭିଡକୁ ନେଇ ଅଯଥା ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯାହା ପାଖରେ ଲକ୍ଷଣ ଦେଖାଦେଉଛି, ଟେଷ୍ଟ କରାଇ ନିଅନ୍ତୁ, ଆଇସୋଲେସନରେ ରୁହନ୍ତୁ। ଏବେ ବ୍ୟକ୍ତିଗତ ସ୍ତରରେ ସତର୍କ ହେବାକୁ ପଡ଼ିବ। ଲୋକ ସଚେତନ ହେଲେ ସଂକ୍ରମଣକୁ ରୋକିପାରିବା। ପରବର୍ତ୍ତୀ ଖବର, ଜଳ ଉତ୍ସ ସଂକ୍ରମଣ ଯୋଗୁଁ କାଶୀପୁର ଅଞ୍ଚଳରେ ହଇଜା ବ୍ୟାପିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଓ ଦଶରଥପୁରରେ କଲେରା ବା ହଇଜା ସଂକ୍ରମଣର କାରଣ ସମ୍ପର୍କରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, କାଶୀପୁରରେ ପାଣି ଉତ୍ସରୁ ସଂକ୍ରମଣ ହୋଇଛି। ସେଠି ଭିବ୍ରିଓ କଲେରା ବ୍ୟାକ୍ଟେରିଆର ସଂକ୍ରମଣ ଥିବା ଜଣାପଡ଼ିଛି। ଯେହେତୁ ପାଣିର ଉତ୍ସ ସମସ୍ତଙ୍କ ଲାଗି ସମାନ ଥିଲା, ତେଣୁ ଆଖପାଖ ସ୍ଥାନକୁ ଏହି ସଂକ୍ରମଣ ବ୍ୟାପିଛି ବୋଲି ସେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି ଯେ ସେଠାରେ ପ୍ରଥମେ ଅବସ୍ଥା ଖରାପ ଥିଲା, ଏବେ ନିୟନ୍ତ୍ରଣରେ ରହିଛି। ରାୟଗଡ଼ା, କୋରାପୁଟର ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେ ସ୍ଥାନରେ ନିୟୋଜିତ ହୋଇ ସ୍ଥିତି ମନିଟରିଂ କରୁଛନ୍ତି। ଜଳ ବିଶୋଧନ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ କିଭଳି ଭଲ ପାଣି ଯୋଗାଇ ଦିଆଯାଇ ପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏଠାରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇଥିଲେ। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଲୋକେ ପିଇବା ପାଣି ଲାଗି ଝରଣାରୁ ପାଣି ସଂଗ୍ରହ କରିଥାନ୍ତି। ତେଣୁ ସଂକ୍ରମିତ ଝରଣା ପାଣି ଯୁଆଡ଼େ ଯାଇଛି, ସେଠାରେ ସଂକ୍ରମଣ ଆଶଙ୍କା ରହିଛି। ସେଥିଲାଗି ଉକ୍ତ ଉତ୍ସରୁ ପାଣି ବ୍ୟବହାର ନ କରିବାକୁ ଲୋକମାନଙ୍କୁ ବୁଝାଯାଉଛି। ପରବର୍ତ୍ତୀ ଖବର, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସର ଦୁଇ ବିଧାୟକ। ଦେଶର 15ତମ ରାଷ୍ଟ୍ରପତି କିଏ ହେବେ, ତାହା ଜୁଲାଇ 21ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଜୁଲାଇ 25 ତାରିଖରେ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଏଥିପାଇଁ ଜୁଲାଇ 18 ତାରିଖରେ ଭୋଟିଂ ଶେଷ ହୋଇଛି। ବିଜେପି ନେତୃତ୍ୱରେ ପରିଚାଳିତ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି ଓଡ଼ିଶାର ବିଜେଡି ବିଧାୟକ ଓ ସାଂସଦ। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ଦୁଇ ଜଣ କଂଗ୍ରେସ ବିଧାୟକ ମଧ୍ୟ ଭୋଟ ଦେଇଛନ୍ତି। କେବଳ କଟକ ବିଧାୟକ ମହମ୍ମଦ ମୋକିମ ନୁହନ୍ତି, ବରଂ ଦ୍ରୌପଦୀଙ୍କୁ ଶ୍ରୀ ମୋକିମଙ୍କ ସହିତ ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଭୋଟ ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏନେଇ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ମାଟିର ଝିଅକୁ ସମସ୍ତେ ସମର୍ଥନ କଲେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଲେ। ତାଙ୍କ ଦଳର ଆଉ ଜଣେ ବିଧାୟକ ମଧ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି, ଯାହାକି ଆଜି ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, 1672ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତଥ୍ୟ ଅନୁଯାୟୀ, 2021 ଆର୍ଥିକ ବର୍ଷରେ ରାଜ୍ୟର 6ରୁ 14 ବର୍ଷ ପିଲାଙ୍କ ପାଇଁ ଖର୍ଚ୍ଚ ହୋଇଛି 25,056 ଟଙ୍କା। 2014-15ରେ ଏହି ରାଶି ଥିଲା 9184 ଟଙ୍କା। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଲିଖିତ ଉତ୍ତର ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଥିବା 1672ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ରାଜ୍ୟର 30,377 ପ୍ରାଥମିକ ବିଦ୍ୟାଳୟ, 19,238 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2601 ଇଂରାଜୀ ମଧ୍ୟ ବିଦ୍ୟାଳୟ, 10,017 ଉଚ୍ଚ ବିଦ୍ୟାଳୟ ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା 1672ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି। ସର୍ବାଧିକ ମୟୂରଭଞ୍ଜ 171ଟି ସ୍କୁଲରେ ଅଛନ୍ତି ଜଣେ ଲେଖାଏଁ ଶିକ୍ଷକ। ତାପରେ ଗଞ୍ଜାମ ଜିଲ୍ଲାରେ 134 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। 435ଟି ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରେନରେ ଖାଇବା ହେବ ମହଙ୍ଗା, ପୂର୍ବରୁ ବୁକ୍ ନ କଲେ ଦେବେ ଅତିରିକ୍ତ ଚାର୍ଜ।
ଭାରତୀୟ ରେଲୱେ ପ୍ରିମିୟମ ଟ୍ରେନ୍ରେ କ୍ୟାଟରିଂ ସେବାକୁ ନେଇ ଏହାର ଦରରେ କିଛି ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଏବେ ଯଦି ଆପଣ ପୂର୍ବରୁ ଖାଦ୍ୟ ବୁକ୍ ନ କରନ୍ତି, ତ ଟ୍ରେନ୍ରେ ଖାଇବା ହେବ ମହଙ୍ଗା। ଆପଣଙ୍କୁ 50 ଟଙ୍କା ଅତିରିକ୍ତ ସର୍ଭିସ ଚାର୍ଜ ଦେବାକୁ ହେବ। ହେଲେ ବିବାଦ ହେବା ପରେ ଟ୍ରେନ୍ଗୁଡ଼ିକରେ ଚାକୁ ମିଳିଛି ରିହାତି। ଉଲ୍ଲେଖନୀୟ ଯେ କିଛି ଦିନ ପୂର୍ବେ ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରେ 20 ଟଙ୍କାରେ ଚା ନେଇଥିଲେ। ହେଲେ ତାଙ୍କୁ 70 ଟଙ୍କା ଦେବାକୁ ପଡ଼ିଥିଲା। ଏହା ଉପରେ ରେଲୱେ ଦର୍ଶାଇଥିଲା କି ଯାତ୍ରୀ ଜଣଙ୍କ ପୂର୍ବରୁ ଭୋଜନ ବୁକ୍ କରିନଥିଲେ। ଏଥିପାଇଁ ପୂର୍ବରୁ ହିଁ ଅର୍ଡର ଉପରେ ତାଙ୍କଠାରୁ 50 ଟଙ୍କା ସର୍ଭିସ ଚାର୍ଜ ଭାବେ ନିଆଯାଇଥିଲା। ହେଲେ ରେଲୱେର ନୂଆ ଆଦେଶରେ ଯାହାକୁ ଏହି ମାମଲାରେ ରିହାତି ଦିଆଯାଇଛି। ହେଲେ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ଗୁଡ଼ିକରେ ଯଦି ଆପଣ ଭୋଜନ ପୂର୍ବରୁ ବୁକ୍ ନ କରନ୍ତି, ତ ଏଥିପାଇଁ ଆପଣଙ୍କୁ 50 ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଜଳଖିଆ ଠାରୁ ନେଇ ଭୋଜନ ଓ ସ୍ନାକ୍ସ ଉପରେ ଲାଗୁ ହେବ। ପରବର୍ତ୍ତୀ ଖବର, ରାସ୍ତା କାମ ପାଇଁ ବାଜିରେ ପିଲାଙ୍କ ଜୀବନ। ଏସ୍ସିବି ମେଡିକାଲ ଏମ୍ସ ପ୍ଲସ୍ ଯୋଜନାରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ରାସ୍ତାକୁ ସମ୍ପ୍ରସାରିତ କରାଯାଉଛି। ସମ୍ପ୍ରସାରଣ କାମ ପାଇଁ କେନାଲ ବନ୍ଧ ରାସ୍ତାକୁ ଗତ କିଛି ଦିନ ହେଲା ମାତୃଭବନ ନିକଟ ରେଳପୋଲଠାରେ ବନ୍ଦ କରାଯାଇଛି। ତେବେ ଏହି ରାସ୍ତା ବନ୍ଦ ହେବା ପରଠାରୁ ମାତୃଭବନ ପରିସରସ୍ଥ ସ୍କୁଲର ଛାତ୍ରଛାତ୍ରୀମାନେ ଅତି ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ରେଳପୋଲ ଉପରେ ଚଢ଼ି ରେଳଧାରଣା ଅତିକ୍ରମ କରୁଛନ୍ତି। ଅନେକ ଥର ସ୍କୁଲ ଯିବା ଆସିବା ବେଳେ ଟ୍ରେନ୍ ଆସିଯିବା କାରଣରୁ ପିଲାମାନେ ପୋଲ ଉପରେ ରେଳଧାରଣା କଡ଼ରେ ଠିଆ ହୋଇ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି। ଅତ୍ୟନ୍ତ ବିପଦ ସଂକୁଳ ହୋଇଥିବାରୁ ଏଠାରେ ଯେ କୌଣସି ସମୟରେ ଅଘଟଣର ଆଶଙ୍କା ରହିଛି। ବେଳହୁଁ ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କଲେ ଏଠାରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼େଇ ଦିଆଯାଇ ନପାରେ। ପରବର୍ତ୍ତୀ ଖବର, ପଞ୍ଜାବ ପୁଲିସର ଏନକାଉଣ୍ଟରରେ ଚାରି ଗ୍ୟାଙ୍ଗଷ୍ଟର ସଫା, ଚାରି ଜଣଙ୍କ ମଧ୍ୟରେ ଥିଲେ ମୁସେୱାଲାଙ୍କ ହତ୍ୟାକାରୀ। ପଞ୍ଜାବ ପୁଲିସର ଏନକାଉଣ୍ଟରରେ ଚାରି ଗ୍ୟାଙ୍ଗଷ୍ଟର ସଫା। କାଲି ପଞ୍ଜାବର ଅମୃତସର ଜିଲ୍ଲାର ଚିଚା ଭକନା ଗ୍ରାମରେ ପୁଲିସ ଏବଂ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏବେ ଏନକାଉଣ୍ଟର ଶେଷ ହୋଇଥିବା ବେଳେ ଗୁଳି ଚାଳନା ବନ୍ଦ ହୋଇଛି। ଏହି ଏନକାଉଣ୍ଟରରେ ସମସ୍ତ ଚାରିଜଣ ଗ୍ୟାଙ୍ଗଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ସାଧାରଣ ନାଗରିକ ଓ ତିନି ଜଣ ପୁଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଏବେ ବି କିଛି ଗ୍ୟାଙ୍ଗଷ୍ଟର ଲୁଚି ରହିଥାଇ ପାରନ୍ତି ବୋଲି ପୁଲିସ ସନ୍ଦେହ କରୁଥିବାରୁ ଭକନା ଗ୍ରାମରେ ଯାଞ୍ଚ ଜାରି ରହିଛି। ଏହା ସହ ଗ୍ରାମର ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ଜଣେ ଗ୍ୟାଙ୍ଗଷ୍ଟର ସିଧୁ ମୁସେୱାଲାଙ୍କ ହତ୍ୟା ସହ ଜଡ଼ିତ ଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୋରାପୁଟର ଗୁପ୍ତେଶ୍ୱରରୁ କଲରା ପତରିଆ ବାଘ ଛାଲ ଜବତ, ବେପାରୀ ଗିରଫ। କୋରାପୁଟ ଜିଲ୍ଲାର ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ବାଘ ଛାଲ ଜବତ କରିବା ସହ ବେପାରୀକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ବେପାରୀ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନାର ମାଥ ଗୌଡ଼ଙ୍କ ପୁଅ ମାନ ଗୌଡ଼। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଏସ୍ଟିଏଫ୍ ରାମଗିରି ଜଙ୍ଗଲ ଅଧିକାରୀଙ୍କ ସହାୟତାରେ ଚଢ଼ଉ କରି ଏହି ବାଘ ଛାଲ ଜବତ କରିଥିବାର ସୂଚନା ରହିଛି। ଏସ୍ଟିଏଫ୍ ଏହି ଚଢ଼ଉ କରି ବାଘ ଛାଲ ବ୍ୟତୀତ ଘଟଣାସ୍ଥଳରୁ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରିଛି। ଅଭିଯୁକ୍ତ ବେପାରୀ ଜଣକ ବାଘଛାଲକୁ ନେଇ ଆବଶ୍ୟକୀୟ ସଫେଇ ଦେଇ ନପାରିବାରୁ ତାଙ୍କୁ ଧରାଯିବା ସହ ରାମଗିରି ଜଙ୍ଗଲ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାର ଏବେ ତଦନ୍ତ ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ 2020 ମସିହାରୁ ବନ୍ୟପ୍ରାଣୀ ଅପରାଧୀମାନଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଏବେ ସୁଦ୍ଧା ଏସ୍ଟିଏଫ୍ 30ଟି ବାଘଛାଲ ଜବତ କରିବା ସହ 43 ଜଣ ଅପରାଧୀଙ୍କୁ ଧରିସାରିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଷ ନେଇ ଛକରେ ଲାଗିଛି ମାଓ ପୋଷ୍ଟର। ଗଞ୍ଜେଇ ଚାଷକୁ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଶଗଡ଼ ରାସ୍ତାର ପାଣ୍ଡିରିପଡ଼ା ଛକରେ ଲାଗିଛି ମାଓ ପୋଷ୍ଟର। ଏକ ଦୋକାନ କାନ୍ଥରେ ଏହି ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେକେବିଏନ୍ ଡିଭିଜନାଲ କମିଟି ଭକପା ମାଓବାଦୀ ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଏହି ପୋଷ୍ଟରୁ ଜଣାପଡ଼ିଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସରକାର, ପ୍ରଶାସନ ଓ ପୁଲିସ ସହାୟତାରେ ଗଞ୍ଜେଇ ମାଫିଆଙ୍କ ଦ୍ୱାରା ଗଞ୍ଜେଇ ଚାଷ ବନ୍ଦ କରାଯାଉ। ଜଣେ ଗଞ୍ଜେଇ ଚାଷୀ 200ରୁ ଅଧିକ ଗାତ କରିପାରିବେ ନାହିଁ। ଗଞ୍ଜେଇ ବେପାରୀ ନାମରେ ପୁଲିସକୁ ଖବର ଦେବା ବନ୍ଦ କର। ଗଞ୍ଜେଇ ଚାଷ ପାଇଁ ଯିଏ ଜମି ଦେଉଛି, ତାଠାରୁ ଫାଇନ୍ ଆଦାୟ କର। ଗଞ୍ଜେଇ ଚାଷ ପାଇଁ ବାହାର ଲୋକଙ୍କୁ ଜମି ଦିଅନ୍ତୁ ନାହିଁ। ଫାଇନ୍ ନେଇ ଗଞ୍ଜେଇ ଚାଷ ନଷ୍ଟ କରୁଥିବା ପୁଲିସକୁ ସେହି ଅଞ୍ଚଳରୁ ତଡ଼ିବାକୁ ମଧ୍ୟ ଏହି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ପ୍ରକୃତରେ ଏହି ପୋଷ୍ଟରଟି ମାଓବାଦୀ ଲଗାଇଛନ୍ତି ନା ଆଉ କିଏ ଲଗାଇଛି, ତାର ତଦନ୍ତ କରୁଛି ମନମୁଣ୍ଡା ପୁଲିସ।
ପରବର୍ତ୍ତୀ ଖବର, ରାଜ୍ୟର ଶିଶୁ ଶ୍ରମିକଙ୍କ ସଂଖ୍ୟା 92,087, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ବିଧାନସଭାରେ ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁଙ୍କ ପ୍ରଶ୍ନରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ନିଜର ଲିଖିତ ଉତ୍ତର ରଖିଛନ୍ତି। ସେ ତାଙ୍କ ଉତ୍ତରରେ ଲେଖିଛନ୍ତି କି 2011 ଜନଗଣନା ଅନୁଯାୟୀ ରାଜ୍ୟର ଶିଶୁ ଶ୍ରମିକଙ୍କ ସଂଖ୍ୟା 92,087 ରହିଛି। କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲା ଶ୍ରମିକ ହେବାକୁ ବାଧ୍ୟ ହୋଇଥିବା ତଥ୍ୟ ବିଭାଗରେ ଉପଲବ୍ଧି ହୋଇନାହିଁ। ସେହିପରି କୋଭିଡରେ ବାପା ମାଙ୍କୁ ହରାଇଥିବା କେତେ ଶିଶୁଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି, ତାର ତଥ୍ୟ ସରକାର ରଖିଛନ୍ତି, ଯେଉଁଥିରେ 988 ଜଣ ଉଭୟ ପିତାମାତା ହରାଇଥିବା ଶିଶୁ ଏବଂ ପରିବାରର ରୋଜଗାରକ୍ଷମ ଅଭିଭାବକଙ୍କୁ ହରାଇଥିବା 42,274 ଶିଶୁଙ୍କୁ ସହାୟତା ଯୋଗାଇ ଦିଆଯାଇଥିବା ଶ୍ରମମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ରାନିଲ ବିକ୍ରମସିଂଘେ। ଆଜି ସଂସଦ ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଭାବରେ ରାନିଲ ବିକ୍ରମସିଂଘେଙ୍କୁ ନିର୍ବାଚିତ କରିଛି। ଆଗରୁ ଛଅ ଥର ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିବା ରାନିଲ ବିକ୍ରମସିଂଘେ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପ୍ରାର୍ଥୀ ଡଲାସ ଆଲାହାପେରୁମା ଏବଂ ବାମପନ୍ଥୀ ଦଳ ଜନତା ବିମୁକ୍ତି ପେରାମୁନା ପ୍ରାର୍ଥୀ ଅନୁର କୁମାର ଦିଶାନାୟକଙ୍କୁ ପରାସ୍ତ କରି ଗୋଟାବାୟା ରାଜପକ୍ଷଙ୍କ ଉତ୍ତରାଧିକାରୀ ହୋଇପାରିଛନ୍ତି। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଏବଂ ବିଦେଶକୁ ପଳାୟନ କରି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଇସ୍ତଫା ଦେବା ପରେ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଡଲାସ ଅଲାହାପେରୁମା 82 ଖଣ୍ଡ ଏବଂ ଅନୁର କୁମାର ଦିଶାନାୟକ ମାତ୍ର 3 ଖଣ୍ଡ ଭୋଟ ପାଇଛନ୍ତି। କଲମ୍ବୋସ୍ଥିତ ରାଷ୍ଟ୍ରପତିଙ୍କ ସଚିବାଳୟ ବାହାରେ ନୀରବ ଜନପ୍ରତିବାଦ ଚାଲିଥିବା ବେଳେ ନୂତନ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା।